ଗୋଟିଏ ଗରିବ ଶ୍ରମିକ ଥିଲା। ତା ସ୍ତ୍ରୀ ରାଧା ତା ସହିତ ଶ୍ରମିକ ଭାବେ କାମ କରୁଥିଲା। ସେମାନଙ୍କର ଏକମାତ୍ର ପୁଅ ଥିଲା ରାଜୁ। ରାଜୁ ତାଙ୍କ ଗାଁ ସ୍କୁଲରେ ନବମ ଶ୍ରେଣୀରେ ପଢୁଥିଲା। ଗୋଟିଏ ଦିନ ବର୍ଷା ହେଉଥିବା ସମୟରେ ସେ ଯେତେବେଳେ ନିଜର ଛିଣ୍ଡା ଛତା ନେଇ ସ୍କୁଲରେ ପହଞ୍ଚିଲା, ସମସ୍ତେ ତାକୁ ଦେଖିକି ହସିବାକୁ ଲାଗିଲେ। ଆରେ ହେଇ ଦେଖରେ ତା ଛତା, ଗୋଟିଏ ଛିଣ୍ଡା ଛତା ଧରିକି ଆସିଛି। ତାଠୁ ଭଲ ହେଇଥାନ୍ତା ସେ ସ୍କୁଲକୁ ନ ଆସିଥାନ୍ତା। ସେ ଛତାରୁ ପାଣି ଗଳିକି ତ ତା ଉପରେ ସବୁ ପଡୁଛି। ବାକି ପିଲାମାନେ ମଧ୍ୟ ତାଳି ମାରିକି ହସିବାକୁ ଲାଗିଲେ। ଏହା ଦେଖି ରାଜୁ ବହୁତ ଉଦାସ ହୋଇଗଲା ଆଉ ନିଜ ଶ୍ରେଣୀକୁ ଚାଲିଗଲା। ତା ପରଦିନ, ମା, ମୁଁ କେବେଠାରୁ କହୁଛି ମୋ ଲାଗି ଗୋଟେ ଛତା କିଣିଦିଅ। ଏବେ ହେଇ ଦେଖ ତ ମୁଁ କେମିତି ସ୍କୁଲ ଯିବି? ବର୍ଷା ଋତୁ ବି ଆରମ୍ଭ ହେଇଗଲାଣି।
ପୁଅ ରାଜୁ, ଦେଖେ, ଏବେ ଯୋଉ ଛତା ଅଛି ତାକୁ ନେଇକି ସ୍କୁଲ ଯା। ଆର ମାସରେ ଆମେ ଗୋଟେ ନୂଆ ଛତା କିଣିଦବା। ତୁ ତ ଭଲ ଭାବେ ଜାଣିଛୁ, ଆମେ ଦି ଜଣ ଶ୍ରମିକ ଭାବେ କାମ କରିକି ତୋତେ ପାଠ ପଢଉଛୁ। ପୁଅରେ, ଆମର ସେତେ ରୋଜଗାର ନାହିଁ ଯେ ଆମେ ପ୍ରତିବର୍ଷ ଗୋଟେ ଗୋଟେ ନୂଆ ଛତା କିଣିବା।
ରାଜୁ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହୋଇସାରିଥିଲା, କିନ୍ତୁ ହଠାତ୍ ଜୋରଦାର ବର୍ଷା ଆରମ୍ଭ ହେଇଗଲା। ରାଜୁ କିଛି ଦୂର ଆଗକୁ ବଢ଼ିଥିଲା, ସେତେବେଳେ ଆହୁରି ଜୋରଦାର ବର୍ଷା ହେଲା ଆଉ ପବନ ବୋହିବାକୁ ଲାଗିଲା। ସେ ଡରି ମରିକି ଯାଇକି ଗୋଟିଏ ଦୋକାନ ସାମ୍ନାରେ ଛିଡ଼ା ହୋଇଗଲା। ସେ ଦୋକାନଟି ତ ବନ୍ଦ ଥିଲା, କିନ୍ତୁ ତା ସାମ୍ନାରେ ପଡ଼ିଥିବା ବେଞ୍ଚରେ ଜଣେ ବୁଢ଼ୀ ବସିଥିଲା। ଏମିତି ଲାଗୁଥିଲା ଯେମିତି ବୁଢ଼ୀଟି ଜ୍ୱରରେ କମ୍ପୁଛି।
ମତେ ଭାରି ଶୋଷ ଲାଗୁଛି। 2 ଦିନ ହେଲା କିଛି ଖାଇନି ନା କିଛି ପିଇନି। ପୁଅରେ, ଦି ବୁନ୍ଦା ପାଣି ପିଆଇ ଦେ।
ରାଜୁ ନିଜ ବ୍ୟାଗରୁ ପାଣି ବୋତଲ ବାହାର କରି ବୁଢ଼ୀଟିକୁ ପାଣି ପିଆଇଲା ଆଉ ନିଜ ବ୍ୟାଗରୁ ଟିଫିନର ଡବା ବାହାର କରିନେଲା। ଜେଜେମା, ମୋ ଟିଫିନରେ ଦୁଇ ପଟ ରୁଟି ଆଉ ଆଚାର ଅଛି। ଏତିକିରେ କଣ ତମ ଭୋକ ମେଣ୍ଟିଯିବ?
ପୁଅରେ, ବୁଢୀ ଯାଉଥିବା ଲୋକକୁ କୁଟା ଖିଅଟେ ବି ସାହାରା। ଯାହା ଅଛି ଦେଇଦେ, ହେଲେ ତୁ କଣ ଖାଇବୁ?
ଜେଜେମା, ତମକୁ ଏ ସମୟରେ ଖାଇବା ନିହାତି ଆବଶ୍ୟକ। ମୁଁ ତ ଗୋଟେ ଓଳା ନ ଖାଇକି ରହିପାରିବି। ତାପରେ ବୁଢ଼ୀ ଲୋକଟି ଝଟପଟ ସେ ଦୁଇ ପଟ ରୁଟି ଆଚାର ମଡେଇକି ଖାଇଦେଲା ଆଉ ତାପରେ ରାଜୁକୁ ଚାହିଁ କହିଲା,
କିନ୍ତୁ ତୁ ଏଠିକି କଣ ପାଇଁ ଆସିଥିଲୁ?
ଜେଜେମା, ମୁଁ ତ ଏ ବର୍ଷାରୁ ରକ୍ଷା ପାଇବା ପାଇଁ ଏଠାକୁ ଚାଲି ଆସିଲି। ମୋ ଛତାଟା ପୁରା ଭାଙ୍ଗି ଯାଇଛି ନା।
ଓହୋ, ଆଚ୍ଛା ଆଚ୍ଛା, ତାହେଲେ ନେ, ମୋ ଛତାଟା ତୁ ନେଇଯା ଆଉ ତୋ ଛତାଟା ମତେ ଦେଇଦେ। ଏଇ ଛତାଟି ବହୁତ ରଙ୍ଗ ବିରଙ୍ଗର। ମୁଁ ବୁଢୀ ଲୋକଟେ, ବେଶୀ ଯିବା ଆସିବା ଲାଗି ରହେନି। ତତେ ତ ବହୁତ କାମ କରିବାକୁ ପଡୁଥିବ ନା?
ହଁ ଜେଜେମା, ମୋର ତ ସବୁଠୁ ବଡ଼ କାମଟା ହେଲା ସ୍କୁଲ ଯିବା ଆସିବା କରିବା। ତାପରେ ମୋ ବାପା ମାଙ୍କ ସହିତ ତାଙ୍କ କାମରେ ଟିକେ ସହଯୋଗ କରିବାକୁ କ୍ଷେତକୁ ବି ଯିବାକୁ ହୁଏ।
ଠିକ ଅଛି, ତୁ ଏ ଛତାଟା ନେଇଯା, ତୋ କାମରେ ଆସିବ।
ରାଜୁ ଛତା ନେଇକି ବାହାରକୁ ଚାଲି ଆସିଲା। ସେ ଯେତେବେଳେ ସ୍କୁଲ ପହଞ୍ଚିଲା ସେତେବେଳେ,
ଆରେ ବାह ରାଜୁ, ଛତାଟି ତ ବଢିଆ ହେଇଛି। ଏତେ ରଙ୍ଗ ବିରଙ୍ଗର ଛତାଟା କୋଉଠୁ ଆଣିଲୁ?
ଆରେ, ଏ ରାଜୁ ଛତାଟାକୁ ନିଶ୍ଚିତ ଚୋରେଇକି ଆଣିଥିବ, କାହିଁକି ନା 4 ବର୍ଷ ହେଲା ୟା ପାଖରେ ଗୋଟାଏ ଛିଣ୍ଡା ଛତା ଅଛି, ଗୋଟେ କଳା ରଙ୍ଗର ମଇଁଷି ଚମଡ଼ା ପରି ଦେଖାଯାଉଥିବା ଛତା।
ଚୁପ୍ କର ସମସ୍ତେ, ଶାନ୍ତ ହେଇଯାଅ। ସୋହନ, ନିଜ ଜାଗାରେ ଠିଆ ହେଇ ପଡ ଆଉ ରାଜୁକୁ ସରି କହ।
ସରି ରାଜୁ। ତାପରେ ତାଙ୍କ ଶ୍ରେଣୀରେ ଗୋଟେ ନୀରବତା ଛାଇଗଲା। ସ୍କୁଲ ଛୁଟି ପରେ ରାଜୁ ଯେତେବେଳେ ନିଜ ଘରକୁ ଯିବାକୁ ବାହାରିଲା, ସେତେବେଳେ ସୋହନ ସହିତ ଅନ୍ୟ ପିଲାମାନେ ମଧ୍ୟ ରାଜୁର ରଙ୍ଗବେରଙ୍ଗର ଛତାକୁ ଏକ ଲୟରେ ଚାହିଁ ରହିଥିଲେ। ବର୍ଷା ପୁଣି ଥରେ ଆରମ୍ଭ ହେଇଗଲା। ରାଜୁ ନିଜର ଛତା ଖୋଲିଦେଲା ଆଉ ଦେଖୁ ଦେଖୁ ତାର ଛତା ଗୋଟିଏ ବହୁତ ବଡ଼ ଆକାରର ହୋଇଗଲା।
ଆରେ ରାଜୁ, ଆମକୁ ବି ତୋ ଛତା ତଳକୁ ନେଇଯା। ଆମେ ବି କଣ ତୋର ଛତା ତଳକୁ ଆସିଯିବୁ?
ହଉ, ସମସ୍ତେ ଆସିଯାଅ। ଏବେ ସବୁ ପିଲାମାନେ ତା ଛତା ତଳକୁ ଚାଲି ଆସିଲେ। ସୋହନ ଏବେ ଏକୁଟିଆ ଏକୁଟିଆ ନିଜ ଛତା ଧରିକି ଯାଉଥିଲା। ହଠାତ୍ ଜୋରଦାର ପବନ ବୋହିବାକୁ ଲାଗିଲା ଆଉ ସୋହନର ଛତା ତା ହାତରୁ ବାହାରି ଯାଇ ପବନରେ ଉଡ଼ିଗଲା। ଆରେ ରାଜୁ, ମତେ ବି ତୋ ଛତା ତଳକୁ ନେଇଯା ରେ। ରାଜୁର ତ ସେଥିପାଇଁ କୌଣସି ପ୍ରକାର ଆପତ୍ତି ନଥିଲା, କିନ୍ତୁ ଛତା ତଳେ ଥିବା ବାକି ପିଲାମାନେ ସୋହନକୁ ତା ଛତା ତଳୁ ଆସିବାକୁ ମନା କରିଦେଲେ।
ନା ସୋହନ, ତୁ ଏ ଛତା ତଳକୁ ଆସିପାରିବୁନି। ତୁ ତ ଗୋଟେ ବହୁତ ମୋଟା ପିଲା।
ଏହା ଶୁଣିକି ସୋହନ ବହୁତ ରାଗିଗଲା। ସେ ଦୌଡ଼ି ଦୌଡ଼ି ଆସିଲା ଆଉ ରାଜୁ ହାତରୁ ଛତାଟି ଛଡ଼େଇ ନେଲା। ସୋହନ ଛତା ଧରିକି କିଛି ଦୂର ଯାଇଥିଲା, ସେତେବେଳେ ପୁଣି ଥରେ ତା ହାତରୁ ଛତାଟି ବାହାରି ଯାଇ ରାଜୁ ହାତକୁ ଚାଲି ଆସିଲା।
ତାପରେ ପୁଣି ଥରେ ସବୁ ପିଲାମାନେ ହସିବା ଆରମ୍ଭ କରିଦେଲେ। ସୋହନ ପୁଣି ଥରେ ଛତା ଛଡ଼େଇବା ପାଇଁ ରାଜୁ ଆଡ଼କୁ ଦୌଡ଼ି ଆସିଲା, କିନ୍ତୁ ହଠାତ୍ ଛତା ଭିତରୁ ଦୁଇଟି ହାତ ବାହାରି ସୋହନକୁ ଏକ ଜୋରଦାର ଧକ୍କା ଦେଲା ଆଉ ସୋହନ ସିଧା ଯାଇ କାଦୁଅ ଭିତରେ ପଡ଼ିଲା। ଏହା ଦେଖି ପୁଣି ଥରେ ସବୁ ପିଲାମାନେ ହସିବାକୁ ଲାଗିଲେ। ବଞ୍ଚାଅ, ବଞ୍ଚାଅ, ଏ ରାଜୁ ଦେଖ, ମୁଁ ତତେ ଜମାରୁ ଛାଡ଼ିବିନି। ଆଉ ସେ ପର୍ଯ୍ୟନ୍ତ ବର୍ଷା ବି ବନ୍ଦ ହେଇଯାଇଥିଲା ଆଉ ସମସ୍ତେ ଯେଝା ଘରକୁ ଚାଲିଗଲେ। ସୋହନ ପୁରା ରାଗିକି ଯେତେବେଳେ ତାଙ୍କ ଘରେ ଯାଇକି ପହଞ୍ଚିଲା, ସେତେବେଳେ ତା ମା ତାକୁ କହିଲେ,
ହାଇରେ, ତୋ ପାଖରେ ତ ଗୋଟେ ନୂଆ ଛତା ଥିଲା।
ହଁ ଥିଲା, କିନ୍ତୁ ସେ ଛତାଟା କଣ ଯାଦୁଇ ଛତା? ତା ଛତାଟା ତ ଯାଦୁଇ ଛତା। ମତେ ବି ସେଇ ଛତାଟା ଦରକାର, ନହେଲେ ମୁଁ କେବେ ବି ସ୍କୁଲ ଯିବିନି ହେଲା।
ଆଚ୍ଛା ହଉ, ତୋ ବାପା ଆସନ୍ତୁ, ତାଙ୍କ ସହିତ ଯିବୁ ଆଉ ରାଜୁର ଛତାଟା ନେଇ ଆସିବୁ।
ସନ୍ଧ୍ୟାବେଳେ ଯେତେବେଳେ ସୋହନର ବାପା ଶ୍ୟାମଲାଲ ଘରେ ଆସି ପହଞ୍ଚିଲେ, ସେତେବେଳେ
ହେଇଠି ଶୁଣୁଛ, ଆମ ସୋହନ କେତେବେଳୁ ସେ ଛତା ନେବାକୁ ଜିଦି ଧରି ବସିଛି। ତାକୁ ଠିକ ସେମିତିକା ଛତା ଦିଅ ଯେମିତିକା କି ସେ ଶ୍ରମିକ ପୁଅ ରାଜୁ ପାଖରେ ଅଛି।
ମତେ ବି ଠିକ ସେମିତିକା ଛତା ଦରକାର ଯେମିତିକା ରାଜୁ ପାଖରେ ଅଛି। ଆରେ ପୁଅ, ଏଥିରେ କୋଉ ବଡ କଥାଟା ଅଛି ଯେ? ମୁଁ ଏବେ କାହାକୁ ଗୋଟେ ପଠଉଛି ଆଉ ଠିକ ସେମିତିକା ଛତା ତୋ ଲାଗି ଆଣି ଦଉଛି। ନାଇଁ ନାଇଁ ବାପା, ସେ ଆଉ କାହାକୁ ତା ଛତା ଦବନି, ତମକୁ ନିଜେ ହିଁ ତା ଘରକୁ ଯିବାକୁ ପଡିବ। ଆଉ ମୁଁ ବି ତମ ସହିତ ଯିବି। ମତେ ସେ ଦୁଷ୍ଟ ରାଜୁକୁ କାନ୍ଦୁଥିବାର ଦେଖିକି ବହୁତ ଖୁସି ମିଳିବ। ଆରେ ସୋହନ, ତୋର କଣ ହେଇଯାଇଛି? ତୋର ଚିନ୍ତାଧାରା ଏତେ ଖରାପ କେମିତି ହେଲା?
ହେଇଠି ଶୁଣ, ମୋ ପୁଅକୁ କିଛି ବି କହିବନି ହେଲା। ବହୁତ କଷ୍ଟରେ ତ ଭଗବାନ ଏତେ ବର୍ଷ ପରେ ଆମକୁ ଗୋଟେ ପୁଅ ଦେଇଛନ୍ତି। ସେ ଯାହା ବି କିଛି କହୁଛି ତୁରନ୍ତ ଯାଇକି ତାକୁ ପୂରଣ କର, ନହେଲେ ସୋହନକୁ ନେଇକି ମୁଁ ଆମ ଘରକୁ ପଳେଇବି।
ଶ୍ୟାମଲାଲକୁ ବାଧ୍ୟବାଧକତାରେ ରାଜୁ ପାଖକୁ ଯିବାକୁ ପଡ଼ିଲା। ସେମାନେ ରାଜୁ ଘରକୁ ଯାଇ ପହଞ୍ଚିଲେ। ଆରେ ଭାଇ, କବାଟଟା ଟିକେ ଖୋଲ। ରାଜୁ ବାପା ଯେତେବେଳେ କବାଟ ଖୋଲିଲେ ତ ସାମ୍ନାରେ ଶ୍ୟାମଲାଲକୁ ଦେଖି, ଆରେ ବାବୁ, ଆପଣ ଯଦି ମତେ ଡାକି ଦେଇଥାନ୍ତେ ତାହେଲେ ମୁଁ ନିଜେ ଯାଇଥାନ୍ତି ଭାରି ଆପଣଙ୍କ ପାଖକୁ। ଆପଣ ଏ ଗରିବ ଘରକୁ ଆସିବାର ଏତେ କଷ୍ଟ କାହିଁକି କରିଛନ୍ତି? ଆରେ ନାଇଁ ଭାଇ, ମତେ ଏମିତିକା କାମ ଥିଲା କି ମତେ ନିଜେ ହିଁ ତମ ପାଖକୁ ଆସିବାକୁ ପଡିଲା। ମୁଁ ଶୁଣିଛି ତମ ପୁଅ ପାଖରେ କୁଆଡେ ଗୋଟିଏ ଅଦ୍ଭୁତ ଛତା ଅଛି, ଯୋଉ ଛତା ତଳେ କି ସ୍କୁଲର ସବୁ ପିଲାମାନେ ଓଦା ନ ହୋଇକି ଘରେ ସୁରକ୍ଷିତ ଭାବରେ ପହଞ୍ଚିଗଲେ। ଏଇ ମତେ ଟିକେ ଦେଖେଇଲ ସେ ଛତାଟା ଦେଖିବାକୁ କେମିତି? ସୋହନ ନିଜ ବାପାଙ୍କ ପଛରେ ଛିଡା ହୋଇକି ଗୋଟିଏ କୁଟିଳ ହାସ୍ୟ ହସୁଥିଲା। କିନ୍ତୁ ବାବୁ, ମୁଁ ତ ଏ ବିଷୟରେ କିଛି ବି ଜାଣିନି। ଏବେ ରାଜୁକୁ ଡାକିକି ସେ ବିଷୟରେ ପଚାରୁଛି। ଆରେ ରାଜୁ, ଏ ରାଜୁ, ଆରେ ପୁଅ ଟିକେ ଆସିଲୁ ଏଠିକି। କଣ ହେଲା ବାପା? ସେ ଯେମିତି ସୋହନର ବାପାଙ୍କୁ ଦେଖିଲା, ତାଙ୍କୁ ନମସ୍କାର କଲା। ତାପରେ ସୋହନକୁ ଗୋଟେ ପ୍ରଶ୍ନ ଭରା ନଜରରେ ଦେଖିଲା। ବାପା, ତମେ ମତେ ଡାକିଲ? ଆରେ ପୁଅ, ତୋ ପାଖରେ ଏମିତି କି ପ୍ରକାର ଛତା ଅଛି କିରେ? ଆଉ ସେ ଛତାଟା ତତେ କୋଉଠୁ ମିଳିଲା? ତାପରେ ରାଜୁ ନିଜ ବାପାଙ୍କ କାନରେ ସେ ଛତା ବିଷୟରେ ସବୁ କିଛି କହିଦେଲା। ଓହୋ, ତାହେଲେ ଏଇ କଥା। ଦେଖ ପୁଅ ରାଜୁ, ମତେ ତ ଲାଗୁଛି ଏମାନେ ସେ ଛତାକୁ ନବାକୁ ଆସିଛନ୍ତି। ଆମେ ତ ଶ୍ରମିକ ଶ୍ରେଣୀର ଲୋକ, ଆମେ ସେ ବିଷୟରେ ମନା ବି କରିପାରିବାନି। ବାପା, ତମକୁ ଯେମିତି ଠିକ ଲାଗୁଛି ତମେ ସେମିତି କର। ହଁ ବାବୁ, ଏବେ କୁହନ୍ତୁ ଆମେ କଣ କରିପାରିବୁ? ଆରେ ଭିକୁ, ତମ ପୁଅର ଛତାଟା ମତେ ଦରକାର। କିନ୍ତୁ ମାଲିକ, ସେ ଛତାରେ ଏମିତି କି ପ୍ରକାର ବିଶେଷତା ଅଛି ଯେ? ଆରେ ମୁଁ ଯେତିକି ଶୁଣିଛି ରାଜୁର ଛତାଟା ବହୁତ ବଡ। ମୋ ଅମାର ଘରର ସବୁ ଧାନ ପାଣିରେ ବହୁଛି। ସେଥିପାଇଁ ମୁଁ ଚାହୁଁଛି ଯେ ତୋ ଛତା ତଳେ ମୋ ଅମାର ଘରର ସବୁ ଧାନ ସୁରକ୍ଷିତ ରହିବ। ସେଥିପାଇଁ ତମର ଯଦି କୌଣସି ପ୍ରକାର ଆପତ୍ତି ନାହିଁ, ତାହେଲେ ତମ ପୁଅଠାରୁ ସେ ଛତାଟି ମାଗିକି ମତେ ଦେଇଦିଅ। ମାଲିକେ, ଛୋଟ ମୁହଁ ବଡ କଥା। ସେଥିପାଇଁ ଆପଣ ଆପଣଙ୍କର ଅମାର ଘରକୁ ତ ତାରପୋଲିନ ଦରି ଦ୍ୱାରା ବି ଘୋଡେଇ ପାରିବେ। ଦେଖିଲ ବାପା, ମୁଁ କହୁଥିଲି ନା ଏମାନେ ଆମକୁ ସେ ଛତା ଦେବାକୁ କେବେ ବି ରାଜି ହେବେନି। ଏମିତି କିଛି ବି କଥା ନାହିଁ, ଆପଣ ଆମ ଛତାକୁ ନିଶ୍ଚିତ ଭାବରେ ନେଇଯାଆନ୍ତୁ। ଆମକୁ ତାର କୌଣସି ପ୍ରକାର ଆବଶ୍ୟକତା ବି ନାହିଁ। ରାଜୁ ଛତାଟି ନେଇ ଆସିଲା ଆଉ ସୋହନକୁ ଦେଇଦେଲା। ଦେଖିଲି ପୁଅ, ମୁଁ ତୋର ସବୁ ଭାଉ ଏକାବେଳେ ବାହାର କରିଦେଲି। ଆଉ ସେତେବେଳ ପର୍ଯ୍ୟନ୍ତ ଛତାଟି ସୋହନର ହାତରୁ ତଳେ ପଡିଗଲା ଆଉ ଉଠି ସୋହନକୁ ଜୋରଦାର ପିଟିବାକୁ ଲାଗିଲା। ଆରେ ମତେ କିଏ ବଞ୍ଚାଅ ରେ ବାପା, ମତେ ଜୋରଦାର ମାଡ ବସୁଛି, ମତେ ବଞ୍ଚାଅ ବାପା, ମତେ ବଞ୍ଚାଅ। ଆରେ ଆରେ, କିନ୍ତୁ ମୁଁ କଣ କରିପାରିବି? ଯାହା ବି କିଛି ହବ ରାଜୁ ହିଁ କରିବ। ଆରେ ଏଇଟା ତାର ଛତା। ଆରେ ସୋହନ, ତତେ ଯଦି ଭଲ କି ଦି ପାନେ ବସିଛି ତାହେଲେ ମୁଁ କିଛି କହିବି? ଆରେ ଭାଇ, ମତେ ଶୀଘ୍ର ବଞ୍ଚା, ମୁଁ ତତେ କ୍ଷମା ମାଗୁଛି ରେ। ଆଜିଠାରୁ ତୁ ଯେମିତି କହିବୁ ଠିକ ସେମିତି ହିଁ ହବ।
ଏ ମୋର ପ୍ରିୟ ଯାଦୁଇ ଛତା, ରହିଯାଅ। ରାଜୁର ଏତିକି କହିବା ମାତ୍ରେ ଛତାଟି ବାଡ଼େଇବା ବନ୍ଦ କରିଦେଲା ଆଉ ଉଡ଼ିକରି ରାଜୁର ହାତରେ ଆସି ପହଞ୍ଚିଲା। ବାପା, ବାପା, ଜଲ୍ଦି ଘରକୁ ଚାଲ, ମତେ ଏ ଛତାଟା ଦରକାର ନାହିଁ। ଏ ଛତାରେ କେବଳ ରାଜୁର ଅଧିକାର ଅଛି। ଏବେ ଶ୍ୟାମଲାଲ ମନେ ମନେ ହସିକି ସୋହନ ସହିତ ନିଜ ଘରକୁ ଚାଲିଲେ, କାହିଁକି ନା ସେ ଭଲ ଭାବରେ ଜାଣିଥିଲେ ଯେ ତାଙ୍କର ବିଗିଡ଼ି ଯାଇଥିବା ପୁଅଟି ରାଜୁ ଛତାର ଜୋରଦାର ମାଡ଼ ଖାଇକି ଏବେ ସୁଧୁରି ଯାଇଛି। ଏବେ ରାଜୁର ଯାଦୁଇ ଛତା ତାଙ୍କୁ ଭରପୁର ଧନ ଦୌଲତ ଦେଇ ତାଙ୍କ ଘରକୁ ଖୁସିରେ ଭରି ଦେଇଥିଲା।